ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ? କିଏ ଯିବେ ରାଇସିନା ହିଲ୍? ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନା ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା? ନିଷ୍ପତ୍ତି ନେଇସାରିଛନ୍ତି ସାଂସଦ ବିଧାୟକ। ଆସନ୍ତାକାଲି ଗଣତି। 4796 ସାଂସଦ ବିଧାୟକଙ୍କ ମଧ୍ୟରୁ 99%ରୁ ଅଧିକ ଭୋଟ ଦେଇଛନ୍ତି। 3991 ଜଣ ବିଧାୟକ ଏବଂ 763 ଜଣ ସାଂସଦ ଭୋଟ ଦେଇଛନ୍ତି। 34 ଜଣ ବିଧାୟକ ଏବଂ 8 ଜଣ ସାଂସଦ ଭୋଟ ଦାନରୁ ବିରତ ରହିଛନ୍ତି। ସାଂସଦ ଓ ବିଧାୟକ ଭୋଟ ମୂଲ୍ୟ 10,86,431। ଜଣେ ସାଂସଦଙ୍କ ଭୋଟ ମୂଲ୍ୟ 700 ରହିଛି। ଭିନ୍ନ ଭିନ୍ନ ରାଜ୍ୟ ପାଇଁ ବିଧାୟକଙ୍କ ଭୋଟ ମୂଲ୍ୟ ଅଲଗା। ଓଡ଼ିଶାରୁ ଜଣେ ବିଧାୟକଙ୍କ ଭୋଟ ମୂଲ୍ୟ 149। ଓଡ଼ିଶା ବିଧାନସଭାର ମୋଟ ଭୋଟ ମୂଲ୍ୟ ରହିଛି 21,903। ବିଜୟୀ ହେବାକୁ ଜଣେ ପ୍ରାର୍ଥୀଙ୍କୁ 50% ଭୋଟ ଆବଶ୍ୟକ। ଦ୍ରୌପଦୀଙ୍କୁ ସମର୍ଥନ ଦେଖିଲେ ତାଙ୍କୁ ମିଳିବାକୁ ଥିବା ଭୋଟର ମୂଲ୍ୟ 6,66,028, ଅର୍ଥାତ୍ ଦ୍ରୌପଦୀଙ୍କୁ 61.58% ଭୋଟ ମିଳିପାରେ। ସେପଟେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ମିଳିବାକୁ ଥିବା ଭୋଟର ମୂଲ୍ୟ ରହିପାରେ 4,13,728, ଅର୍ଥାତ୍ ଯଶୱନ୍ତ ସିହ୍ନାଙ୍କୁ 38.29% ଭୋଟ ମିଳିପାରେ। 11ଟି ରାଜ୍ୟ ଏବଂ ପୁଡୁଚେରୀରେ ଶତ ପ୍ରତିଶତ ମତଦାନ ହୋଇଛି। ତେବେ ସମର୍ଥନ ଦେଖିଲେ ଯଶୱନ୍ତଙ୍କଠାରୁ ଆଗରେ ଦ୍ରୌପଦୀ ମୁର୍ମୁ। ତେଣୁ ଆସନ୍ତାକାଲି ସ୍ପଷ୍ଟ ହେବ କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରପତି।